ବରିଷ୍ଠ ସମବାୟବିତ ସୁଧୀର ରାଉତଙ୍କ ଶ୍ରଦ୍ଧାସଭା ଅନୁଷ୍ଠିତ। ଦିବ୍ୟଙ୍ଗତ ବରିଷ୍ଠ ସମବାୟବିତ ତଥା ବିଜେଡି ଦଳର ଆଗଧାଡ଼ି ନେତା ସୁଧୀର କୁମାର ରାଉତଙ୍କର ଏକାଦଶ ଦିବସରେ ବାଇଗଣବାଡ଼ିସ୍ଥିତ ଚନ୍ଦ୍ର କପିଳେଶ୍ୱର ମନ୍ଦିର ପରିସରରେ ଏକ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ନେତା ସନ୍ତୋଷ ଚୌଧୁରୀଙ୍କ ତତ୍ତ୍ୱାବଧାନରେ ସ୍ମୃତିଚାରଣ ସଭା ଅନୁଷ୍ଠିତ ହୋଇଛି। ଦଳ ନିର୍ବିଶେଷରେ ବିଭିନ୍ନ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ସ୍ୱର୍ଗତ ଶ୍ରୀ ରାଉତଙ୍କ ସ୍ମୃତିଚାରଣ କରିଥିଲେ। ବାଇଗଣବାଡ଼ି ଓ କୁକୁଡ଼ାଖଣ୍ଡି ବ୍ଲକର ସମସ୍ତ ଅଞ୍ଚଳ ପ୍ରତି ଥିବା ତାଙ୍କ ଅବଦାନକୁ ସବୁ ସ୍ମୃତି ପରି ସାଉଁଟିଥିଲେ। କାର୍ଯ୍ୟକ୍ରମରେ ଦିଗପହଣ୍ଡି ନିର୍ବାଚନ ମଣ୍ଡଳୀର ବିଧାୟକ ସିଦ୍ଧାନ୍ତ ମହାପାତ୍ର, ବିପିନ ପ୍ରଧାନ, କୈଳାସ ରଣା, ସମାଜସେବୀ ସନାତନ ସଂଗ୍ରାମ ସିଂ, ଅଜୟ ମହାରଣା, ରଞ୍ଜିତ ପାତ୍ର, ସାରଥୀ ଗୌଡ଼, ବିଜେଡି ଜିଲ୍ଲା ସଭାପତି ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବିଦ୍ୟାଧର ଜେନାଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି, ଗ୍ରାମବାସୀ ଓ ବିଭିନ୍ନ ବର୍ଗର ଲୋକେ ଉପସ୍ଥିତ ରହିଥିଲେ। ଶେଷ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ଅଶୋକ ଦଳେଇ ଧନ୍ୟବାଦ ପ୍ରଦାନ କରିଥିଲେ। କୁକୁଡ଼ାଖଣ୍ଡିରୁ ଇପିଲି ପୂର୍ଣ୍ଣଚନ୍ଦ୍ରଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍ 5।